ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ପରେ ବଦଳୁଛି ଦେଶର ରାଜନୀତି। ଏ ଆନ୍ଦୋଳନରେ ବଡ଼ ସଂଖ୍ୟାରେ ଯୁବବର୍ଗ ସାମିଲ ହେବା ପରେ ଯୁବଗୋଷ୍ଠୀଙ୍କ ପ୍ରଭାବକୁ ନେଇ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ରଣନୀତି ବଦଳାଉଛନ୍ତି। ଅନ୍ୟପକ୍ଷେ ନବନିଯୁକ୍ତିରେ ରଣନୀତି ଏବେ ଯୁବବର୍ଗଙ୍କୁ କେନ୍ଦ୍ର କରି ବନାଯାଉଛି। ମାହୋଲକୁ ନିଜ ସପକ୍ଷରେ ନେବାକୁ ଶାସକ ଦଳ ସମେତ ବିରୋଧୀ ଦଳଗୁଡ଼ିକ ଉଦ୍ୟମ ଆରମ୍ଭ କରିଛନ୍ତି। ଶାସକ ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କଲା ଭଳି ପ୍ରସଙ୍ଗ ବିରୋଧୀ ଗୋଷ୍ଠୀଗୁଡ଼ିକ ଠାରୁ ସବୁ ପ୍ରସଙ୍ଗକୁ ଚିହ୍ନଟ କରି ସେଥିସହ ଆଗୁଆ ଜେନ୍ଜିଙ୍କ ସହ ଯୋଡ଼ି ହେବା ଲାଗି ନୂଆ ମଞ୍ଚ ସୃଷ୍ଟି କରିବାରେ ଲାଗିଛନ୍ତି ଶାସକ ଦଳ। ଆସନ୍ତା ବର୍ଷ 7 ରାଜ୍ୟ ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଣିପୁର ଓ ଗୋଆରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏ ନିର୍ବାଚନରେ ଜେନ୍ଜି ଅର୍ଥାତ୍ 18ରୁ 29 ବର୍ଷ ମତଦାତା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରନ୍ତି। ଏହା ପଛରେ ଦୁଇଟି କାରଣ। ପ୍ରଥମତଃ, ଯୁବ ଭାରତ ଦ୍ୱାରା ଘୋଷଣା ହୋଇଥିବା ଜେନ୍ଜି ଅନେକଙ୍କ ଯାହାକି ଯୁବବର୍ଗ ରାଜନୈତିକ ପ୍ରବୃତ୍ତିକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ କରିଛି। ଦ୍ୱିତୀୟଟି ହେଲା ବିହାର ବାଙ୍କିପୁର ଏବଂ ମଧ୍ୟପ୍ରଦେଶର ଏକ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଫଳାଫଳ। ଏହା ମଧ୍ୟ ନିର୍ବାଚନରେ ଯୁବବର୍ଗଙ୍କ ଭୂମିକାକୁ ନେଇ ଚର୍ଚ୍ଚାରେ ଆହୁରି ତୀବ୍ର କରିଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ନିର୍ବାଚନୀ ସମୀକରଣରେ ମହିଳା, ପଛୁଆ ବର୍ଗ, କୃଷକ, ଦଳିତ ଭଳି ବର୍ଗଙ୍କ ସମେତ ଜେନ୍ଜି ବି ଏକ ଗୁରୁତ୍ୱପୂର୍ଣ୍ଣ ଭୋଟର ଗ୍ରୁପରେ ପରିଣତ ହୋଇଛନ୍ତି। ଉକ୍ତ 7 ନିର୍ବାଚନରେ ପ୍ରାୟ 27% ମତଦାତା ହେଉଛନ୍ତି 18ରୁ 29 ବର୍ଷ ବୟସ ବର୍ଗର। ଏପରି ସ୍ଥିତିରେ ଯୁବ ଭୋଟର ଯେକୌଣସି ପାର୍ଟିର ନିର୍ବାଚନୀ ସମୀକରଣ ବଦଳାଇ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଜେନ୍ଜି ବୋଲି ଯାହା ଚର୍ଚ୍ଚା ହେଲାଣି। ତେଣୁ କୁହାଯାଉଛି ବାଜି ପଲଟାଇପାରନ୍ତି ଜେନ୍ଜି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।